ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୁଁ ମୋ ନିଜ ଘରକୁ ଫେରିଛି। ଆଗାମୀ ଦିନରେ ବରୀର ସମସ୍ତ କର୍ମୀ ନେତୃବୃନ୍ଦଙ୍କୁ ସାଥିରେ ଧରି ବରୀର ଭାରତୀୟ ଜନତା ପାର୍ଟିର ଆହୁରି ସୁଦୃଢ଼ କରିବି, ବରୀର ବିକାଶ କରିବି। ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ଏବେ ମୋର ଦାୟିତ୍ୱ ରହୁଛି ବରୀରେ ଭାରତୀୟ ଜନତା ପାର୍ଟିର ସୁଦୃଢ଼ କେମିତି ହେବ, ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି। ମୁଁ ମୋ ନିଜ ଘରକୁ ଫେରିଛି। ଆଗାମୀ ଦିନରେ ବରୀର ସମସ୍ତ କର୍ମୀ ନେତୃବୃନ୍ଦଙ୍କୁ ସାଥିରେ ଧରି ବରୀର ଭାରତୀୟ ଜନତା ପାର୍ଟିର ଆହୁରି ସୁଦୃଢ଼ କରିବି, ବରୀର ବିକାଶ କରିବି। ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। ଏବେ ମୋର ଦାୟିତ୍ୱ ରହୁଛି ବରୀରେ ଭାରତୀୟ ଜନତା ପାର୍ଟିର ସୁଦୃଢ଼ କେମିତି ହେବ, ସେଇ ପାଇଁ ମୁଁ ଦିନରାତି କାମ କରିବି।